କୀର୍ତ୍ତନ ଯେତେବେଲେ ଆମେ କୀର୍ତ୍ତନର କଥା କହୁଛୁଁ, ସେ ସମୟରେ ଯେତେ ବି କୀର୍ତ୍ତନ ଭକ୍ତମାନେ ଅଛନ୍, କୀର୍ତ୍ତନ ପ୍ରେମୀମାନେ ଅଛନ୍, କୀର୍ତ୍ତନ କେ ଯେନ୍ ମାନେ ଠିକ୍ ଭାବେ ବୁଝିଛନ୍, ଗୋଟେ ମନ ଭିତରେ ଗୋଟେ ପବିତ୍ର ବାତାବରଣଟେ ଜାଗ୍ରତ ହେଇଯାଏସି। ସେଥିର୍ଲାଗି ତ ପୂର୍ବେ କୀର୍ତ୍ତନ କୀର୍ତ୍ତନ ବୋଲିକରି, କୃଷ୍ଣ କୃଷ୍ଣ ବୋଲିକରି ମୀରା ବି ପାଗଲ ହେଇଛନ୍, ରାଧା ବି ପାଗଲ ହେଇଛନ୍। ଆସନ୍, ଆଜି ଆମର୍ ଗହଣରେ ଆଉ ଦୁଇ ଜଣ ନୂଆ କୁନୁଆ ଅଛନ୍। ସେହି ରାଧାଙ୍କର ଭଳିଆ, ସେହି ମୀରାଙ୍କର ଭଳିଆ କୃଷ୍ଣଙ୍କର ଭକ୍ତି ରସରେ ଭିଜି ସାରିଛନ୍ ଆଉ ହରିନାମ ପ୍ରଚାର ପ୍ରସାର କରବାର୍ ଲାଗି ବାହାରି ପଡ଼ିଛନ୍। ଛତିଶଗଡ଼ ରାଜ୍ୟ ରାୟଗଡ଼ା ଜିଲ୍ଲାର ଗାଁର ନାଁଟା ହେଉଛି ବଡ଼େ ଭଣ୍ଡାର। ବଡ଼େ ଭଣ୍ଡାରର ଦୁଇ ଭଉଣୀ। ଆସନ୍, ସେ କେନ୍ତା ହିସାବରେ କୀର୍ତ୍ତନ କରୁଛନ୍, କେଭଳିଆ କୀର୍ତ୍ତନ କରୁଛନ୍, ସବୁକିଛି ଆଜିର ଇ ସ୍ପେଶାଲ ଏପିସୋଡ଼ରେ ଆମେ ପଚରିକରି ବୁଝମା। ତ ସ୍ୱାଗତ କର୍ମା ଦୁଇ ଭଉଣୀକେ। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହଲା ତ ଟିକେ ନାଁ କହିଦିଅ ଦର୍ଶକମାନକେ।
ସମସ୍ତଙ୍କୁ ମୋର ତରଫରୁ ରାଧେ ରାଧେ। ମୁଇଁ ହେଉଛେଁ ଶ୍ରୀ ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ କୋତାସୁରାର ଗାୟିକା ଶୀତଲ ଦାସ। ରାଧେ ରାଧେ।
ମୁଇଁ ହଉଛେଁ ଦିବ୍ୟା ଦାସ।
ଆଚ୍ଛା, ଏ କୀର୍ତ୍ତନରେ କେଉଁ ଗାଉଛନ୍?
କୀର୍ତ୍ତନରେ ମୋର୍ ଗାଇବାରଟା 8 ମାସ ହଉଛି।
8 ମାସ।
ହୁଁ।
ତୁମରଟା?
ମୁଇଁ ତାକର୍ ସାଙ୍ଗେ ଥିସି, ପାଲିଆ ଧରସି ବେଲେ ମୋରଟା ବି ହେଇ ସାଙ୍ଗେ।
ସେଇ 8 ମାସ ନାଇଁ କେଁ?
ହଁ, ସେଇ 8 ମାସ ହଉଛି।
ମାନେ ଆଜ୍ଞା, ସତ୍ କଥା କହେମି, ଯଦି ଭଲସେ ଆମେ ଯଦି ଏନ୍ତା କରି ନାଇଁ ଦେଖ୍ମା କେନି, ଠିକ୍ ସେ ଦୁଇ ଭଉଣୀକେ ଚିହ୍ନି ନାଇଁ ପାରୁ। ପୁରା ସମାନ ଚେହେରା, ମାନେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟେ ପାର୍ଶ୍ୱ ଭଳିଆ ହିଁ ଦିଶୁଛନ୍। କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
ବହୁତ ଭଲ ଲାଗ୍ସି।
ଭଲ୍ ଲାଗ୍ସି?
ମହାପ୍ରଭୁଙ୍କର ନାଁ ନେଲେ ବହୁତ ଆନନ୍ଦ ମିଲ୍ସି।
ଆନନ୍ଦ ମିଲ୍ସି ନାଇଁ କେଁ?
ହୁଁ।
ତ କଥା ତ ଗୁରୁଦୁଟେ ହେମା ଦେନ୍, କିନ୍ତୁ ଆମର ଦର୍ଶକମାନକେ ଆମେ କେନ୍ତା କୀର୍ତ୍ତନଟା କରସୁଁ,
ହୁଁ।
ପହଲା ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କର୍ମା।
ହଁ।
ହେବା?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଗୋପନଗରୀର ଚିଠି ଆସିଛି, ଗୋପନଗରୀର ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋପନଗରୀର ଚିଠି ଆସିଛି, ଗୋପନଗରୀର ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଭାଇ ଭଉଣୀ କାଲେ ପାରିବେ ଜାଣି, କଲା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଲେ ପାରିବେ ଜାଣି, କଲା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଲିଆ ପଡ଼େ ଲୋଚି ଲୋଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବହୁତ ସୁନ୍ଦର ପ୍ରକୃତିରେ। ଆଉ ଆମେ ଯଦି ଏଇଭଳିଆ ଯଦି କୀର୍ତ୍ତନରେ ଗାଏମା, ନିଶ୍ଚିତ ଭାବେ ସମସ୍ତେ ଭାବ ଭକ୍ତିରେ ଭିଜିଯିବେ।
ହଁ।
ଆଉ ଏନ୍ତା ହିଁ କୀର୍ତ୍ତନ କରି ଚାଲମା, ନାଇଁ କେଁ?
ହୁଁ।
ଆଚ୍ଛା, ଆମେ କିଛି ଗୋଟେ ଶିଖ୍ମା, ଶିଖ୍ବାର୍କେ ହେଲେ ଗୋଟେ ଗୁରୁଙ୍କର ଆବଶ୍ୟକ ରହେସି।
ହୁଁ।
ସେନ୍ତା ଏ କୀର୍ତ୍ତନରେ ଗାଇବାର୍ ଲାଗି କାହିଁ ଗୁରୁ କରିଥିଲ?
ପହଲା ତ ଗୁରୁ ହଉଛନ୍ ମୋର୍ ମା, ଯେଟା ପହଲାରୁ ବହୁତ ସପୋର୍ଟ କରିଛନ୍, ଇହାଦେ ବି କରୁଛନ୍। ଆଉ ମୋର୍ ଯେନ୍ ଗୁରୁ ଅଛନ୍, ତାକର୍ ଗାଁ ହଉଛେ କମଗାଁ, ତାକର୍ ନାଁ ସୁବ୍ରତ କୁମାରୀ।
ଆଚ୍ଛା, ପହଲା କାହାର ମନଟା ହେଲା କୀର୍ତ୍ତନକେ, ମାନେ ତୁମର ନା ତାଙ୍କର?
ପହଲା ତ ମୋର୍ ମନ୍ ଆସ୍ଲା। ମୋର୍ ମା ପହଲା କୀର୍ତ୍ତନ ଗାଉଥିଲେ, ତାକର୍ଟା ଶୁନିକରି ମୁଇଁ ଶିଖ୍ଲି।
ହଁ। ହୁଁ। ହୁଁ।
ଆଉ ସେଥୁ ମନ୍ ଆସ୍ଲା କି ମୁଇଁ ହେଲେ ଗାଏମି ବୋଲି।
ହୁଁ, ତାପରେ ନାନୀକେ ସାଙ୍ଗ କଲେ ଆଉ ନାଇଁ କେଁ?
ହଁ।
କି ମାନେ ଆକ୍ଚୁଆଲି ପ୍ରାୟ ସମସ୍ତଙ୍କର ଘରେ ସାନ ଟୁକେଲ ହେଲେ ଜହ ଗେଲା କରସନ୍, ନାଇଁ କେଁ?
ହଁ।
ତ ସାନ ଭଉଣୀ ଯେତେବେଲେ ମାନେ କୀର୍ତ୍ତନ ଗାଇବାର୍ ଲାଗି ଏତ୍କି ଆଗ୍ରହ ପ୍ରକାଶ କରିଛନ୍, ମା ବି କହିଥିବେ ଯେ ତୋର ବହେନ ସାଙ୍ଗେ ସାଙ୍ଗେ ତୁଇ ବି ଟିକେ ଟିକେ ବାଲିଆ ଧରବୁ, ଗେଇ ଲାଗବୁ ବୋଲିକରି, ନାଇଁ?
ହଁ, କହିଛନ୍।
ଏନ୍ତା ଏନ୍ତା ମିଶିକିରି ତ ରହମା ଆମେ ପରିବାର ଥି, କି ନାଇଁ?
ହଁ।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ମାମା ଅଛନ୍, ବାପା, ମା, ଦାଦା, ନାନୀ ଆଉ ମୁଇଁ।
କିଏ ଜହ ମାନେ ସପୋର୍ଟ କରସନ୍ ପରିବାର ଥି?
ସପୋର୍ଟ ବେଲେ ସଭେ ସପୋର୍ଟ କରସନ୍, ବହୁତ ସପୋର୍ଟ କରସନ୍, ମା ବାପା ଜହ କରସନ୍।
ଜହ କରସନ୍, ନାଇଁ କେଁ?
ହଁ।
ଆଉ ପ୍ରକୃତରେ ଆଜ୍ଞା ପରିବାରର ସପୋର୍ଟ ହେଲେ ଯାକି କିଛି ଗୋଟେ କରିହେସି। ତାର ସାଙ୍ଗେ ସାଙ୍ଗେ ଯେନ୍ତା କହୁଥିଲେ, ତାଙ୍କର ମା ବି ଜଣେ କୀର୍ତ୍ତନ ଗାହକ ଥିଲେ, ମା ବି ଗାହକ ଥିଲେ, ନାଇଁ କେଁ?
ଗାହକ ନାଇଁ ଥିଲେ, ତାକର୍ ସଉକ୍ ବୋଲି।
ଆଚ୍ଛା, ସଉକ ଥିଲା ମାନେ ଶୁନି ଶୁନି କରି।
ହଁ। ହଁ।
ହଁ, ନାଇଁ, ଯେନ୍ ହିସାବେ ଗାଉଛନ୍ ଦୁଇ ଭଉଣୀ, ମାନେ ଆମେ ଭାବି ନେଇଥିଲୁ ଯେ ନିଶ୍ଚିତ ଭାବେ ତାଙ୍କର ମା ଗାଉଥିବେ ବୋଲିକିରି।
ହୁଁ।
ଆଚ୍ଛା, ପଢ଼ାପଢ଼ିଟା କେତେ କରିଛ?
ପଢ଼ା +2 କରିଛେଁ ଆର୍ ଆଗ୍କେ ବି ପଢ଼ବାର୍କେ ଚାହୁଁଛେଁ।
ଆଚ୍ଛା, ତମେ କେତେ ପଢ଼ିଛ?
ମୁଇଁ +2 କରିଛେଁ ଆଉ ବିଏ କର୍ମି, ଏଟା ନଭେମ୍ବରରେ ଫର୍ମ ଭର୍ମି।
ଇନ ସବୁ ହିନ୍ଦୀରେ ହେସି କାଞ୍ଜି ସବୁ ପଢ଼ାପଢ଼ି?
ହଁ, ସବୁ ହିନ୍ଦୀ ଲାଙ୍ଗୁଏଜ ଏଇନ।
ତ ଏତ୍କି ସୁନ୍ଦର ଓଡ଼ିଆ ଗୀତ କେନ୍ତା ଗାଇ ପାରୁଛ?
କାଣା ଆମେ ଓଡ଼ିଆକେ ଜାନସୁଁ ବେଲେ ହେଟା ହିନ୍ଦୀରେ ଟ୍ରାନ୍ସଲେଟ୍ କରିନେସୁଁ, ଫିର୍ ହେଟା ଓଡ଼ିଆ ଥି ଗାଏସୁଁ।
ଆଚ୍ଛା, ଆଉ ଇ ବଡ଼େ ଭଣ୍ଡାର ନାଇଁ କେଁ?
ହୁଁ।
ହୁଁ।
ଇ ବଡ଼େ ଭଣ୍ଡାର ଗାଁର ଲୋକ ତ ପ୍ରାୟ ଆମେ ତ ବାଟେ ଘାଟେ ବି ପଚରାତେ ରହିଲୁ, ସମସ୍ତେ ଲରିଆରେ କଥାବାର୍ତ୍ତା କରୁଥିଲେ। ହେଁ, ଆଇ ହଁ ଯାଇ ହଁ କାକା ବୋଲୁଥିଲେ, ଆମେ ବୁଝେଇ ବି ନି ପାରତେ ହେଲା।
ହଁ। ହଁ।
ତ ସେନ୍ତା ଆମର ଓଡ଼ିଶା ଆଡ଼େ ଯଦି ପ୍ରୋଗ୍ରାମରେ ଯାଏସ, ସେନ ବାତଚିତଟା କେନ୍ତା ହେସି?
ହୁଁ।
ମାନେ ଏନ୍ତା ସମ୍ବଲପୁରୀ ହେସି ନା ଫିର୍ ଲରିଆ ବାହାରସି ଟିକେ ଟିକେ?
ଲରିଆ ବି ବାହାରିସି, ପ୍ରୋଗ୍ରାମ୍ ମାନକେ ଯାଇଥିସୁଁ ବେଲେ କହେସନ୍ ବି କାଁ ଭାଷୀ କହୁଛ, ତ ତାହାକୁ ଜଣାସୁଁ ହେଲେ କି ଲରିଆ ଭାଷୀ ବୋଲି।
ହୁଁ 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 ହୁଁ।
ବାକି ଟିକେ ଓଡ଼ିଶାକେ ଯିବ ବେଲେ ତାହାକୁ ଟିକେ ଅଲଗା ନା ଲାଗ୍ବା କି ଆମର୍ ଭାଷୀ, ତ ଟିକେ ହସନ୍ ଆମର୍ ଭାଷୀକେ।
ଅଲଗା ଲାଗ୍ବା, ହଁ। ଆଉ ମୁଇଁ ବହୁତ ଦିନ ହେଲା, ମାନେ ପାଖାପାଖି 7-8 ବରଷ ହେଲା, ଗୋଟେ ବଢ଼ିଆ ଗୀତଟେ ଶୁଣିଥିଲି ଲରିଆ ଭାଷାତେ।
ହୁଁ।
ଆରେ ସୁନ ବଡ଼େ ଦାଇ ସୁନ ଯଶୋଦା, ସୁନ ବଡ଼େ ଦାଇ ସୁନ ଯଶୋଦା, ଗଜବ କି ଲୀଲା ଲଗାତେ ହୋ। ଜାଣିଛ ଏଟା? ତୋର ବେଟା ବିଲୁଆ ଦାଇ ଗଜବ କି ବଂଶୀ ବଜାତେ ହୋ, ତୋହର ବେଟା ବିଲୁଆ ଦାଇ ଗଜବ କି ବଂଶୀ ବଜାତେ ହୋ।
ହୁଁ।
ଶୁଣିକିରି ଗେଇ ଦଉଛେ।
ହଁ।
ଏଇଟା ତ ହେନ୍ତେ ହିଁ ତ ଲରିଆ ନାଇଁ ଜାନୁନି।
ହଁ।
ଆତେ ହୋ ଜାତେ ହୋ ବୋଇଲେ ବି ତ ସେ ବୁଝବା ଲୋକ ବୁଝବା, ଯେ ଭୁଲ ପକଡ଼ିବା ଲୋକ ପକଡ଼ିବା, ନାଇଁ କେଁ?
ହଁ।
ଆଚ୍ଛା, ଆମେ ଯେତେବେଳେ କୀର୍ତ୍ତନର କଥା ଟିକେ ହେମା, କୀର୍ତ୍ତନ ଯେତେବେଳେ ବାହାରି ପଡ଼ିଛୁ, ମାଆଙ୍କର ଆଶୀର୍ବାଦ ରହିଛେ, ପରିବାର ଲୋକଙ୍କର ଆଶୀର୍ବାଦ ରହିଛେ, ନାଇଁ କେଁ?
ହୁଁ।
କେତେ ବରଷ ହେଲା ଆଉ ପହଲା ମଣ୍ଡଳୀ କେନ ଥିଲା ନା କେନ ପ୍ରୋଗ୍ରାମ କରିଥିଲ?
ପହେଲା ମଣ୍ଡଳୀ ଯେତେବେଲେ ମୁଇଁ ମୋର୍ ମନ୍ ଲାଗ୍ଲା କୀର୍ତ୍ତନ କରବାର୍କେ ଆଉ ମୁଇଁ ଶିଖ୍ଲି ମୋର୍ ମା'ନୁ ବେଲେ ଆମର୍ ଗାଁନୁ ସେ ବେଲେ ନାମ୍ ହଉଥିଲା।
ହୁଁ।
ଷ୍ଟାର୍ଟିଂ ଆମର୍ ଗାଁନୁ ହିଁ ମୁଇଁ ନାମ୍ ଧରିଗଲି।
ହୁଁ।
ଆମର୍ ଗାଁନୁ ହିଁ ଷ୍ଟାର୍ଟ କରିଛେଁ। ଆମର୍ ଗାଁନୁ ସବୁ ମାସେ ଛଟ୍ ପୂଜା ହେସି, ଯେନ୍ଥୁ ନାମ୍ ଧର୍ସନ୍ ସବୁ ମାସେ। ବେଲେ ସବୁ ମାସେ ମୁଇଁ ଯାଇ ଯାଇ ରିହର୍ସଲ୍ ମେତାଲ୍ ହେନୁ ଗେଇଛେଁ, ହେନୁ ଶିଖିଛେଁ ଆମର୍ ଗାଁନୁ ହିଁ।
ଆଚ୍ଛା, ସମାନେ ଦୁଇ ଭଉଣୀ, ତମରଟା କେନୁ ମୂଲ ହେଲା କି ଭଉଣୀ ଗଲାବେଳେ ପଛେ ପଛେ ଚାଲ?
ହଁ, ମୋରଟା ହେନ୍ତା ମୁଇଁ ମତଲବ ତାପନେ ଯାଏ ବେଲେ ମୁଇଁ ତାର୍ ସାଙ୍ଗେ ଯାଏ, ଫିର୍ ମୁଇଁ ବି ମତଲବ ମନ ଲାଗିଗଲା ମୋରଟା ବି।
ଆଚ୍ଛା, ଏବେ ଯେନ୍ତା ଆମେ କେତେ ସୁନ୍ଦର ଗୋଟେ ପରିବାରଟେ ଅଛୁ, ମା ଅଛନ୍, ବାପା ଅଛନ୍, ଭାଇ ଅଛନ୍,
ହଁ।
ହୁଁ।
ଆଈ ବୁଢ଼ୀଟେ ବି ଅଛନ୍, ନି କେଁ?
ହଁ।
ସେନ୍ତା ଆମର ଗୌରାଙ୍ଗ ମହାପ୍ରଭୁଙ୍କର ବି ଗୋଟେ ପରିବାର ଥିଲେ, କିନ୍ତୁ ଜଗତ ଉଦ୍ଧାର ଲାଗି ସେ ସନ୍ନ୍ୟାସରେ ବାହାରି ପଡ଼ିଥିଲେ ଆଉ କୀର୍ତ୍ତନ ମାଧ୍ୟମରେ ହରିନାମ ପ୍ରଚାର ପ୍ରସାର କରୁଥିଲେ, ନାଇଁ କେଁ?
ହଁ। ହଁ। ହୁଁ।
ତ ତାଙ୍କର ସେ ସନ୍ନ୍ୟାସର କାହାଣୀକି ଆମେ କୀର୍ତ୍ତନ ମାଧ୍ୟମରେ ଗାଏସୁଁ, ଯେନ୍ଟାକି ଭକ୍ତମାନେ ବହୁତ ସଉକ କରସନ୍, ଆଗ୍ରହ କରସନ୍।
ହୁଁ।
ତ ସେନ୍ତା ମହାପ୍ରଭୁଙ୍କର ଗୋଟେ ସନ୍ନ୍ୟାସ ଗୀତଟେ ଶୁନାମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ, ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଦେଖ ଜ୍ଞାନ ଚକ୍ଷୁ ଖୋଲି ଏ ସାରା ଜଗତ, କେ କାହାର ମାତା ପିତା, କେ କାହାର ସୁତ ଗର୍ଭଧାରୀ, ଆଗୋ ଗର୍ଭଧାରୀ ଗୋ। ବିଷ୍ଣୁ ପ୍ରିୟା ଅଛଇ ଆବରି ଗୋ ଗର୍ଭଧାରୀ, ଆଗୋ ଗର୍ଭଧାରୀ।
ବିଷ୍ଣୁ ପ୍ରିୟା ଅଛଇ ଆବରି ଗୋ, ସେ ସକାଶେ ଜନ୍ମ ଦେଲ ମତେ ଆଗୋ ମାତା, ସେ ସକାଶେ ଜନ୍ମ ଦେଲ ମତେ ଆଗୋ ମାତା, ଏ ସଂସାରେ ହରି ନାମ ଆବରିବ କଥା ଏ ଜନମେ ଗୋ, ପାର ହେବ ଏହି ଧରା ଧାମେ ଗୋ, ଏ ଜନମେ ଗୋ, ପାର ହେବ ଏହି ଧରା ଧାମ ଗୋ।
ଶବ୍ଦ ହିଁ ନାଇଁ ପାଇବାର୍, ମାନେ ଏଇଭଳିଆ ଗୀତର ପ୍ରଶଂସା କରବାର୍ ଲାଗି। ଯାହା ବହୁତ ସୁନ୍ଦର ଭାବେ ଗାଉଛନ୍ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି, ନାଇଁ?
ହଁ।
ଆଉ ଏନ୍ତା ଗୀତ ମାନେ ଶୁଣବାର୍ ଲାଗି ବି ଭଲ୍ ଲାଗ୍ସି କି ନାଇଁ?
ହୁଁ।
ଆଚ୍ଛା, ଇ ଗୀତରେ କେନ୍ତା ଡୁହାଟା ଗାଏସ, ସେ ଡୁହା ପଦେ ବି ଶୁଣେଇଦେମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ବାଷ୍ପ ଗଦ ଗଦେ ଦେଇ ଆସିଛ ବିଦାୟ ଦିଅ ଜନନୀ, ଚରଣ ଧୂଳି ଶିରରେ ବୋଲି ଆନନ୍ଦ ହେଲେ ନିମାଇ।
ବାଷ୍ପ ଗଦ ଗଦେ ଦେଇ ଆସିଛ ବିଦାୟ ଦିଅ ଜନନୀ, ଚରଣ ଧୂଳି ଶିରରେ ବୋଲି ଆନନ୍ଦ ହେଲେ ନିମାଇ।
ମାତାଙ୍କ ଚରଣେ, ମାତାଙ୍କ ଚରଣେ,
ମାତାଙ୍କ ଚରଣେ, ମାତାଙ୍କ ଚରଣେ,
ମାତାଙ୍କ ଚରଣେ, ମାତାଙ୍କ ଚରଣେ,
ମାତାଙ୍କ ଚରଣେ, ମାତାଙ୍କ ଚରଣେ
ଆନନ୍ଦ ହେଲେ ନିମାଇ, ଚରଣ ଧୂଳି ଶିରରେ ବୋଲି ଆନନ୍ଦ ହେଲେ ନିମାଇ। ବାଷ୍ପ ଗଦ ଗଦେ ଦେଇ ଆସିଛ ବିଦାୟ ଦିଅ ଜନନୀ, ଚରଣ ଧୂଳି ଶିରରେ ବୋଲି ଆନନ୍ଦ ହେଲେ ନିମାଇ।
ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ଭାବୁଛନ୍, ମାନେ ବସି ଥାଇକିରି ଦୁଇ ଭଉଣୀର କଥା ଶୁଣୁଛନ୍, ଦୁଇ ଭଉଣୀର ଗୀତ ଶୁଣୁଛନ୍। ଆଜ୍ଞା, ସୋଚ୍ ଥାବେ ନା ବସି ମୁଇଁ ଗୁରୁଦୁ ଉତ୍ପତିଆ ଆଉ ଏନ୍ତା ଉଦଣ୍ଡ ଗାନା ମାନେ ହେଲେ ମୁଇଁ ନାଚି ବସ୍ସି। ସେନ୍ତା ମନ ଭିତରେ ବହୁତ ନାଚୁଥିଲି ଆଉ ନିଶ୍ଚିତ ଭାବେ ଆପଣମାନଙ୍କର ମନ ଭିତରେ ବି ସେଭଳିଆ ରହିଥିବା ଯେ ଏତ୍କି ସୁନ୍ଦର ଭାବେ ଉଦଣ୍ଡ କୀର୍ତ୍ତନର ଗାନା ବା ଇ ପ୍ରକାର ଡୁହା ହେଲେ ଗୋଡ଼ାରୁ ଥେବା ନାଇଁ ରହେ, ନାଇଁ କେଁ?
ହଁ।
ଇ ଗୀତ ଗାଇଲେ ବି ତ ଆମର ଯେତ୍କି ବି ପିଲାମାନେ ଥିବେ ସମସ୍ତେ ନାଚୁଥିବେ ପୁରା।
ହଁ।
ନାଇଁ?
ହଁ।
ଯାହା ହଉ, ଆଉ ଏନ୍ତା ପ୍ରେମ ଭାବ ଭକ୍ତିରେ ହିଁ ଆମେ କୀର୍ତ୍ତନ କରବାର କଥା। ଆଚ୍ଛା, ଆଉ ଗୋଟେ କଥା ପଚରାମା, ଏ କୀର୍ତ୍ତନଟା ଏନ୍ତା ଆମେ ସବୁବେଲେ ସବୁ କରି ମାନେ ସବୁ ସମୟରେ କରିପାରୁଥିମା ତ?
ହଁ, ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ କର୍ମା ଆଉ ଘରର ଲୋକେ ସପୋର୍ଟ କଲେ।
ଆଶୀର୍ବାଦ ବଞ୍ଚେଇ ପାର୍ମା କି ନାଇଁ?
ହୁଁ।
ଦେଖ, ଏବେ ତାମାନେ ବଡ଼ ଆମର୍ ଶୀତଲ ଇଆଡ଼େ ଆମର୍
ଦିବ୍ୟା। ଦିବ୍ୟା।
ମୁଇଁ କନଫ୍ୟୁଜ୍ ହେଇଯାଏ ହୋ। ମାନେ ଏବେ ବହୁତ ସୁନ୍ଦର କୀର୍ତ୍ତନରେ ଗାଉଛ, ଗୋଟେ ନାଁଟେ ହେଇଛେ କି ନାଇଁ? ଛତିଶଗଡ଼ ତଥା ଓଡ଼ିଶାରେ ପ୍ରାୟ ଲୋକ ଜାଣିଲେନ ଯେ ନାଇଁରେ ସେ ବଡ଼େ ଭଣ୍ଡାର ଦୁଇ ଭଉଣୀ, ତାଙ୍କର ପାଖେ କୀର୍ତ୍ତନର ଭଣ୍ଡାର ଅଛେ ଆଉ ବହୁତ ସୁନ୍ଦର ଭାବେ କୀର୍ତ୍ତନ ଗାଉଛନ୍ ବୋଲିକିରି, ନାଇଁ କେଁ? ପରିବାର ଲୋକ ବି ଭାବୁଛନ୍ ଯେ ନା, ଯାହା ବି ହଉ ଆମର ଦୁଇ ଝିଅ କୀର୍ତ୍ତନରେ ଗାଇ ଗାଇ କରି ଆମର ପରିବାରର ନାଁ ସାଙ୍ଗେ ସାଙ୍ଗେ ଆମର ଗାଁର ନାଁଟା ରଖୁଛନ୍ ବୋଲିକିରି। କିନ୍ତୁ ଝିଅ ଜନ୍ମ ତ ପର ଘରକୁ, ଯଦି କେନ୍ ଦିନ ମା ବାପା ବସଲେ ଏଗା ନୁନି ତ ବଟାବାର ବୟସିଆ ହେଇଗଲାନ ବୋଲବେ, ଆରୁ ଯଦି କେନ୍ କେନ୍ ଯଦି ଭଲ୍ ପ୍ରସ୍ତାବ ହେଲା ବିହା ହେବାର କରି ବଟେଇ ଦେଲେ ଧର, ସେନ୍କେ ଗଲା ପରେ ଆମେ ଇ କୀର୍ତ୍ତନକେ ବଞ୍ଚେଇ ପାର୍ମା ତ?
ହୁଁ।
ହେବାନି?
ହୁଁ।
ହଁ, ସପୋର୍ଟ ଥିଲେ ତ ସବୁ ହେବା, ମହାପ୍ରଭୁଙ୍କର ଆଶୀର୍ବାଦ ଥିବା କଥା।
ଆଉ ଶ୍ୱଶୁର ଘର ଲୋକଙ୍କର ବି ଆଶୀର୍ବାଦ ରହିବାର କଥା, ନାଇଁ କେଁ?
ହଁ।
ଆଉ ପ୍ରକୃତରେ ଆଜ୍ଞା, ଯେନ୍ ମାନେ ପ୍ରକୃତରେ କୀର୍ତ୍ତନକେ ବୁଝିଛନ୍, ନିଶ୍ଚିତ ଭାବେ ଯଦି ଏ ଭଳିଆ ଯଦି ଝିଅ ଆପଣଙ୍କ ଘରକେ ବହ ହେଇକିରି ଗଲା, ନିଶ୍ଚିତ ସେ ଘରଟା ବୃନ୍ଦାବନ ପାଲଟି ଯିବା। ଏତ୍କି ହିଁ ଆମେ ଆଶା କର୍ମୁ ଆପଣମାନଙ୍କର ଠାନେ। ଆଉ ଏନ୍ତା କୀର୍ତ୍ତନକେ ବଞ୍ଚିବାର୍କେ ଦେମା, କୃଷ୍ଣଙ୍କର ନାମ ଯେନ୍ତା ସବୁଦିନେ ମରିଯିବାର୍ ତକ୍, ଜୀବ ଉଦ୍ଧାର ପାଇବାର୍ ତକ୍ ଆମେ କରୁଥିବା, ନାଇଁ କେଁ?
ହଁ।
କେନ୍ତା ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି?
କ୍ଲାସିକାଲ୍ ଗୀତ ମାନେ ଗାଇବାର୍ ଲାଗି ଭଲ୍ ଲାଗ୍ସି ମତେ। ଉଦଣ୍ଡ ହିସାବେ ଯେନ୍ଟା ଗାଇବାର୍ କଥା।
ତ ଗୋଟେ ହଉ।
ହଁ।
बोल वृंदावन बिहारी लाल की बोल भाई प्रेम से।
ଜୟ।
ରାଧେ ଶ୍ୟାମ।
ରାଧେ ଶ୍ୟାମ। ଫେରି ଯାଅ ରେ ଭରତ, ପରୀକ୍ଷାର ବେଳ ଏତ, ମୁଁ ଫେରିଲେ ରଘୁକୁଲେ କଳଙ୍କ ଲାଗିଯିବ ତ।
ଫେରି ଯା ରେ ଭରତ, ପରୀକ୍ଷାର ବେଳ ଏତ, ମୁଁ ଫେରିଲେ ରଘୁକୁଲେ କଳଙ୍କ ଲାଗି ଯିବ ତ।
ପିତୃ ସତ୍ୟ ପାଳିବାକୁ ବନେ ଆସିଅଛି ମୁହିଁ।
ପିତୃ ସତ୍ୟ ପାଳିବାକୁ ବନେ ଆସିଅଛି ମୁହିଁ।
ସତ୍ୟ ଭଙ୍ଗ ହେଉ ଏହା କିମ୍ପା ଚାହୁଁଅଛୁ ତୁହି।
ସତ୍ୟ ଭଙ୍ଗ ହେଉ ଏହା କିମ୍ପା ଚାହୁଁଅଛୁ ତୁଇ।
ରଘୁକୁଲ ରୀତି ଏତ, ଶୁଣ ରେ ପ୍ରିୟ ଭରତ, ପ୍ରାଣ ପଛେ ଚାଲି ଯାଅ, ବଚନ ହେଉ ରେ ସତ।
ଫେରି ଯା ରେ ଭରତ, ପରୀକ୍ଷାର ବେଳ ଏତ, ମୁଁ ଫେରିଲେ ରଘୁକୁଲେ କଳଙ୍କ ଲାଗି ଯିବ ତ।
ବଡ଼ା ସୁନ୍ଦର ଲାଗୁଛେ, ପ୍ରକୃତରେ ବହୁତ ମିଠା ଲାଗୁଛେ। ଆଚ୍ଛା, ଇ ବଡ଼େ ଭଣ୍ଡାର ଗାଁର ଲୋକ କାଣା କହେସନ୍ କୀର୍ତ୍ତନକେ?
ବହୁତ ଭଲ୍ କହେସନ୍। ଆଉ ଯେହେତୁ ଏଇଟା ମୁଇଁ ବାହାରିଛେ କୀର୍ତ୍ତନ କରବାର୍ ଲାଗି ବେଲେ ଆଉ କେତନି ତାମାନେ ମାନେ ସପୋର୍ଟ କରସନ୍ କି ଭଲସେ ଗା, ବଢ଼ିଆ ଯା, ସବୁଆଡ଼େ ନାମ କମା ଏନ୍ତା ବୋଲି, ଗାଁର ନାମ ରୋଶନ କର ବୋଲି କହେସନ୍।
ହୁଁ ହୁଁ ଆଚ୍ଛା, ସ୍କୁଲ କଲେଜରେ ବି ତ ଅନେକ ଗୁଡ଼ିଏ ସାଙ୍ଗମାନେ ଥିବେ, ଯେନ୍ମାନେ କି ଜାଣିଥିବେ ଯେ ଆମର ସାଙ୍ଗ ଗୋଟେ ଏତ୍କି ସୁନ୍ଦର ଗୀତରେ ଗାଉଛେ ବୋଲିକିରି।
ହଁ।
ସେନ୍ତା କିଛି ଫରମାଇଶ ହେସି କି ସ୍କୁଲ କଲେଜରେ?
ହଁ, ହେସି, କହେସନ୍।
ହୁଁ
ବାକି ଇଆଡ଼େ ଲୋକ ତ ହେତ୍କି ଓଡ଼ିଆ ନାଇଁ ବୁଝନ୍, ଫିର୍ ଭି ମତେ କହେସନ୍ ଗାଇବାର୍କେ, ତ ଅଧେ ଅଧେ ଗାଇଦେସି ତାକର୍ ସାଙ୍ଗେ।
ହୁଁ ବେଲେ କାଁ ବୋଲିକିରି କହେସନ୍? ଏ ଗୀତ ପଦେ ଗା ବୋଲସନ୍?
ହଁ।
ନି, ଲରିଆରେ କାଁ ବୋଲସନ୍?
ଲରିଆରେ ଏକଠି ଗୀତ ଗାନା।
ଏ କୋଟି ବୋଲେ ଗୋଟେ ଗୀତଟେ ଗା ବୋଲସନ୍ ନାଇଁ କେଁ?
ହଁ।
ଆଚ୍ଛା, ମାନେ ଛୁଆ ଦିନୁ ସେ ଲରିଆ ପରିବେଶରେ ବଢ଼ି ବଢ଼ିକି ପୁରା ପରିଛା ତ ଲରିଆ ହେଇଥିବା ନି କେଁ?
ହଁ, ପୁରା ଲରିଆ।
ବହୁତ ସୁନ୍ଦର ଲାଗ୍ସି ଆଉ ବୁଝି ମାନେ ଟିକେ ଟିକେ ବାଗିର ବୁଝି ହେସି, କିନ୍ତୁ କହେବାର୍ ଲାଗି କାଣା ହେସି କି ନୁନ୍ ଖିଆ ଟୁନ୍ ଟିକେ ଆମରଟା ପିଛଲି ଯାଏସି। ଆଉ ପ୍ରକୃତରେ ଆଜ୍ଞା, ଶ୍ରୀକୃଷ୍ଣ ଭଗବାନ ବୃନ୍ଦାବନଟା ଏଥିଲାଗି ତିଆରି କରିଥିଲେ ଯେ ସମସ୍ତେ ଏନ୍ତା ହସି ହସି କରି କୀର୍ତ୍ତନ କର୍ମା, ହସି ହସି କରି ମହାପ୍ରଭୁ ନାମ ଧର୍ମା ବୋଲିକରି, ହେ କି ନି?
ହୁଁ ହୁଁ
ଏନ୍ତା ଯଦି ଆମେ ହସୁଥିମା ବେଲେ ଆମର ମନ ଭିତରେ ଯେନ୍ ଟିକେ ଯେ କାଣା ବୋଲସନ୍ କି ଯେ ଦୁଃଖ ଥିବା ବା ବିଭିନ୍ନ ପ୍ରକାର ଚିନ୍ତା ଥିବା କି ନି, ସେଟା ଦୂରୀଭୂତ ହେଇଯିବା ଆଉ କୀର୍ତ୍ତନଟା ସେ ଭଳିଆ ଭଲସେ ହେଇପାରବା, ହେ ନି?
ହୁଁ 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 ହୁଁ।
ହଁ, ଏନ୍ତା ହୁଙ୍କାର ଦଉଥିବ ତ ବହୁତ ଖୁସି ଲାଗ୍ସି। ଆମେ ଦୀର୍ଘ 1.5-2 ବରଷ ହେଲା କୀର୍ତ୍ତନ କରୁଛୁ। କେତେ ବର୍ଷ ହେଲା ବୋଇଲ କି?
ମୋରଟା 7 ମାସ ହଉଛି।
7 ମାସ ତ ସେଇ 7 ମାସ ନାଇଁ କେଁ?
ହଁ। ହଁ।
ମାତ୍ର 7 ମାସ ହଉଛି କୀର୍ତ୍ତନ କେ?
ହଁ, 7-8 ମାସ ହଉଛି ଜହନେ ହେବା।
7 ମାସ ହେଲା କୀର୍ତ୍ତନ, କିନ୍ତୁ ଏ 7 ମାସ ଭିତରେ ଏତ୍କି ସୁନ୍ଦର ଭାବେ ଗାଇବାରଟା ଏଇଟା ସମଗ୍ର ଦ୍ୱାରା ସମ୍ଭବ ନାହିଁ। ସେ ନିଶ୍ଚିତ ଭାବେ ମା, ଆଉ ଥରେ କହିମି, ମା ସରସ୍ୱତୀଙ୍କର ଆଶୀର୍ବାଦ ହିଁ ରହିଛେ, ହେନି?
ହୁଁ ହୁଁ।
ଆଗକେ ଯଦି ଆମେ କୀର୍ତ୍ତନ କର୍ମା, ଏବେ ମାନେ ବଡ଼େ ଭଣ୍ଡାର ଗାଁର ପାର୍ଟି ଅଛନ୍ ନା କେନ୍ ପାର୍ଟି ଅଛନ୍?
ଦୁସରା ଗାଁର ପାଟିଆନ୍, ମୋର୍ ଗାଁର ପାର୍ଟି ନାଁ ହଉଛେ କୋତାସୋରା।
କୋତାସରା।
ହୁଁ।
ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, କୋତାସରା ମହିଳା ସଂକୀର୍ତ୍ତନ ପାର୍ଟିରେ ଦୁଇ ଭଉଣୀ ଗାଉଛନ୍। ଆଉ ଆପଣମାନେ ଯଦି ଯୋଗାଯୋଗ କରବାର୍ ଲାଗି ଚାହିଁବେ, ଯୋଗାଯୋଗ ହିଁ କରିବେ। ଆମେ ଯୋଗାଯୋଗର ନମ୍ବର ଦେଇଦେଇଛୁଁ, ସେଥିରେ ଯୋଗାଯୋଗ କରିକିରି ଦୁଇ ଭଉଣୀଙ୍କର କୀର୍ତ୍ତନଟା ଦେଖିପାରିବେ। ତ କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା, କେନ୍ତା ଲାଗୁଥିଲା ତାଙ୍କର ଗୀତ ମାନେ, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଯେହେତୁ ଆମେ ପ୍ରୋଗ୍ରାମଟେ ମୂଲ କରିଛୁ ବେଲେ ତ ସାରମାନି କାହିଁ 150 କିଲୋମିଟର ନୁ ଆଇଛୁ ନି କାଁ?
ହଁ। ହଁ।
ସାରି ତ ଦେମା, କିନ୍ତୁ ଗଲା ଗଲା ବେଲେକେ ଟିକେ ଆମର ଦର୍ଶକ ମାନେ ଟିକେ ନଚାମା ଗୋଟେ ସୁନ୍ଦର ଡୁହା ଗୀତରେ, ତାପରେ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେମା ହେବା।
ହଁ। ହୁଁ। ହଁ।
बोल वृंदावन बिहारी लाल की, बोल भाई प्रेम से।
ଜୟ। ରାଧେ ଶ୍ୟାମ। ଭରତରେ ଫେରି ଯା ଅଯୋଧ୍ୟା ପୁର।
ଭରତରେ ଫେରି ଯା ଅଯୋଧ୍ୟାପୁର।
ଭରତରେ ଫେରି ଯା ଅଯୋଧ୍ୟା ପୁର।
ଭରତରେ ଫେରି ଯା ଅଯୋଧ୍ୟାପୁର।
ସତ୍ୟ ଧର୍ମ ରକ୍ଷା ରଘୁକୁଳ ରୀତି।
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 କିମ୍ପାଇ ହେଉ ଅଧୀରରେ ଫେରି ଯା ଅଯୋଧ୍ୟା ପୁର।
ଭରତରେ ଫେରି ଯା ଅଯୋଧ୍ୟାପୁର। ଭରତରେ ଫେରି ଯା ଅଯୋଧ୍ୟାପୁର।
बोल वृंदावन बिहारी लाल की, बोल भाई प्रेम से।
ଜୟ। ରାଧେ ଶ୍ୟାମ।
ବଡ଼ା ସୁନ୍ଦର ଲାଗୁଛେ। ତ ଦର୍ଶକ ବନ୍ଧୁ, ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।